ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ଯେମିତିକି ମୁଁ କହିଥିଲି, କାଳୀ ପୂଜାର ଯାଜପୁରରେ ଯେତିକି ମେଢ଼ ବସିଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯେତିକି ତ ବସିଛି ପୁରା ତ କରିପାରିନି, ନିଶ୍ଚିତ ଭାବରେ 50% ୟା 70% ଦେଖେଇବି ବୋଲି। ତ ଅଲରେଡ଼ି ଅପଲୋଡ଼ କରିସାରିଲିଣି ଭିଡ଼ିଓ, କାହିଁକି ନା ପୁରା ଭିଡ଼ିଓ ଅପଲୋଡ଼ କଲା ପରେ ବହୁତ ଲଙ୍ଗ୍ ହେଇଯାଉଛି। ତ ଭାବିଲି ଦୁଇଟା ପାର୍ଟ କରିବି। ତ ଫାର୍ଷ୍ଟ ପାର୍ଟଟା ମୁଁ ଅପଲୋଡ଼ କରିସାରିଛି, ଏଇଟା ହେଉଛି ସେକେଣ୍ଡ ପାର୍ଟ। ତ ସେକେଣ୍ଡ ପାର୍ଟରେ ଆପଣମାନେ ମୁଁ ଆଉ ଯେତିକି ସବୁ ଅଛି, ଯାହା ବି ବୁଲିଛି, ଆପଣମାନେ ସବୁ ଦେଖିବେ ଆଉ କ'ଣ ସବୁ ଏନ୍ଜୟ କଲି ତାକୁ ବି ଦେଖିବେ।
ବଟଲ 70 ଗୋଟି, ଏହିପରି 93 ଗୋଟି ପୁରସ୍କାର ଆପଣ ପାଇପାରୁଛନ୍ତି ମାତ୍ର 50 ଟଙ୍କାରେ, ମାତ୍ର 50 ଟଙ୍କାରେ। Bank street Kali Puja committee, main road, ଯାଜପୁର road. ପ୍ରତି ଟିକେଟର ମୂଲ୍ୟ ମାତ୍ର 50 ଟଙ୍କା। ପ୍ରତି ଟିକେଟର ମୂଲ୍ୟ ମାତ୍ର 50 ଟଙ୍କା। ଡେରି କରନ୍ତୁ ନାହିଁ, ଖଣ୍ଡେ ଖଣ୍ଡେ ଟିକେଟ ନେଇ ଆପଣଙ୍କ ଭାଗ୍ୟ ପରୀକ୍ଷା କରିନିଅନ୍ତୁ। Bank street Kali Puja committee, main road, ଯାଜପୁର road.
ପ୍ରଥମ ପୁରସ୍କାର
ଭାଇ, ଆଥରେ ଟିକେଟ୍ କାଟିଥିଲେ।
ଆଉ ଦ୍ୱିତୀୟ ପୁରସ୍କାର ୱାସିଂ ମେସିନ୍। ତୃତୀୟ ଅଭିନନ୍ଦନ ଜଣାଉଛି ଏବଂ କାଳୀପୂଜା ଉପଲକ୍ଷେ ଭେଟି ଦେଉଛି ଏକ ଗିଫ୍ଟ କୁପନ, ଯାହାର ମୂଲ୍ୟ ମାତ୍ର 100 ଟଙ୍କା। ଏହି 100 ଟଙ୍କା ବିନିମୟରେ ଆପଣ ପାଇପାରୁଛନ୍ତି 101 ଗୋଟି ପୁରସ୍କାର। ପ୍ରଥମ ପୁରସ୍କାର ରୟାଲ ଏନଫିଲ୍ଡ ବୁଲେଟ, ଆଉ ଦ୍ୱିତୀୟ ପୁରସ୍କାର ୱାସିଂ ମେସିନ୍, ତୃତୀୟ ପୁରସ୍କାର ଫ୍ରିଜ୍, ଚତୁର୍ଥ ପୁରସ୍କାର କଲର ଟିଭି, ପଞ୍ଚମ ପୁରସ୍କାର ହୋମ୍ ଥିଏଟର, ଷଷ୍ଠ ପୁରସ୍କାର ଦୁଇ ଗୋଟି ଗ୍ରାଇଣ୍ଡର, ସାନ୍ତ୍ୱନାମୂଳକ ପୁରସ୍କାର ରୂପେ ଆଇରନ୍। ଆଉ ଡେରି କାହିଁକି ବନ୍ଧୁ? କାଳ ବିଳମ୍ବ ନ କରି ଖଣ୍ଡେ ଖଣ୍ଡେ ଟିକେଟ ସଂଗ୍ରହ କରନ୍ତୁ। ପବିତ୍ର କାଳୀପୂଜା ଉପଲକ୍ଷେ ରାଧାନାଥ ମାର୍ଗ କମିଟି ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ କାଳୀପୂଜା ଉପଲକ୍ଷେ ଭେଟି ଦେଉଛି ଏକ ଗିଫ୍ଟ କୁପନ, ଯାହାର
ମୁଁ କାଇଁ କ'ଣ, ମୋର କ'ଣ ପିନ୍ଧିବାର ଇଏ ନାହିଁ ନା, ମୁଁ ପିନ୍ଧିପାରିବିନି।
ସାଙ୍ଗମାନେ, ଏତେ ସାରା ମେଢ଼ ଦେଖିକି, ଏତେ ମେଳାରେ ବୁଲି ବୁଲି ଏତେ ଥକି ଯାଇଥିଲି ତ ମାନେ ଆପଣ ବିଶ୍ୱାସ କରିପାରିବେନି, ତଥାପି ଖାଲି ଭିଡ଼ିଓ ପାଇଁ ଆମେ ଖାଲି ଏତେ ସାରା ଜାଗାକୁ ଯାଉଥିଲୁ, ନହେଲେ କେହି ଯିବା କଥା ନା। ମୁଁ ତ ଭାବିଥିଲି ଅଧାରୁ ପଳେଇ ଆସିବି, କିନ୍ତୁ ଯେହେତୁ ଭିଡ଼ିଓ ବନାଉଛି ସେଥିପାଇଁ ଏତେ ସାରା ମେଢ଼ ଦେଖିଲି। ମେଢ଼ ଦେଖି ସାରିଲା ପରେ ଏତେ ଜୋରସେ ଭୋକ ଲାଗୁଥିଲା। ଆଉ ଯେଉଁଠି ମାର୍କେଟ ବଜାରରେ ଯେଉଁଠି ପୂଜା ପର୍ବ ଲାଗେ, ସେଇଠି ତ ଖାଇବା ଏତେ ବେକାର ଟେଷ୍ଟ କରନ୍ତି। ତ ଆମେ ଭାବିଲୁ ଫାଷ୍ଟ ମଞ୍ଚୁରିଆନ୍ ଆଣିକି ଟେଷ୍ଟ କରିବୁ, ଯଦି ଭଲ ଲାଗିଲା ତାପରେ ଆଉ ଖାଇବୁ। ତ ମଞ୍ଚୁରିଆନ୍ ଟେଷ୍ଟଟା ଭଲ ଲାଗିଲା ବୋଲି ଚାଟ୍ ଖାଇଲୁ। ଚାଟ୍ଟା ଭଲ ଲାଗିଲା ପରେ ତ ଚାଉମିନ୍ ଖାଇଲୁ। ତାପରେ ଖାଇସାରିଲା ପରେ ଅଲଗା ମେଢ଼ ପାଖକୁ ଆସିଲୁ। ତ ମେଢ଼ର ଲୁକ୍ ଦେଖିପାରୁଛି, ମାନେ ଏମିତି ସବୁ ସଜା ହେଇଛି।
Kenapa tak tidur lagi, ha? Kenapa tak tidur lagi, ha?
ମୁଁ ଭିଡ଼ିଓ କରିକି ଆସେ, ତାପରେ ଗୋଟେ ଗୋଟେ କରି ଫଟୋ ଉଠେଇବା। ଏଇ କିନ୍ତୁ ହଉଛି।
ସବୁ ଉଠେଇ ନେଇକି ଆମେ କଣ କରିବୁ?
ନଟିଆ କାହିଁକି? ନଟିଆ, ନଟିଆ ସାଙ୍ଗ ନାକରୁ ସିଙ୍ଗାଣି ମାରୁଛି ରେ। ସିଙ୍ଗାଣି, ଧଳା ଧଳା ସିଙ୍ଗାଣି। ପଳିଆ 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 ପଳିଆ। ନାଇଁ, ଉଠେଇଲି।
ତ ସାଙ୍ଗମାନେ, ବୁଲି ବୁଲି ଥକା ହେଇଯାଇଥିଲି। ଆଉ ଏଇଟା ବି ଆମର ଥିଲା ଲାଷ୍ଟ ମେଢ଼। ଆଉ ଯେଉଁ ଦୁଇଟା ତିନିଟା ମେଢ଼ ଅଛି, ଆମ ଯାଜପୁର ରୋଡ଼ରେ ଯେଉଁ ମେଢ଼ ଅଛି, ସେଇଟା ମୁଁ ଦେଖେଇ ପାରିବିନି, କାହିଁକିନା ବହୁତ ଦୂର ବାଟ ଅଛି, ତ ଯାଇ ବି ହେବ ନା ରାତିରେ। ତ ଏଇଟା ହେଉଛି ଆମର ଲାଷ୍ଟ ମେଢ଼। ଆଉ ଲାଷ୍ଟ ମେଢ଼ ପାଖରେ ଆମର ଦେଖା ହେଲା ଯାଜପୁର କୋରେଇର MLA ଆକାଶ ଦାସ ସାର୍ଙ୍କ ସହିତ। ତ ତାଙ୍କ ସହିତ ସେଇଠି କିଛି ଭିଡ଼ିଓ ବନେଇଲି ଆଉ ଫଟୋ ବି ନେଲି। ତାପରେ ସିଧା ଭିଡ଼ିଓଟି ଏଣ୍ଡ କରିକି ଘରକୁ ଆସିଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।
ଲାଷ୍ଟ ପର୍ଯ୍ୟନ୍ତ ରହିବେ, କାରଣ 2-3 ଦିନ ପରେ ବୋଧେ। ଧନ୍ୟବାଦ ଦେବି ଲୁଲୁ ଭାଇକୁ, ଏ କମିଟିର ଜଣେ ମେମ୍ବର। ତାଙ୍କର ଟିକେ ପ୍ରୋବ୍ଲେମ୍ ଆଜି ହେଇଯାଇଛି। ସେଇ ଗୀତକୁ ନେଇକି ଆଗକୁ ପିଲାମାନେ ଯେତେ ସବୁ ଡ୍ୟାନ୍ସ ଗୀତ ଅଛି, ମାତାଲି।